ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଚାକିରି କରିବାର ସୁଯୋଗ। ଖାଲି ପଡ଼ିଛି ଜିଆର୍ଏସ୍ ପଦବୀ। ସମସ୍ତଙ୍କୁ ଦରକାର ଚାକିରି, ଆଉ ତାହା ପୁଣି ସରକାରୀ ଚାକିରି। ସରକାରୀ ଚାକିରି ଖଣ୍ଡିଏ ହୋଇଗଲେ ଆଉ କିଛି ଦରକାର ନାହିଁ। ଭଲ ଦରମା ସହ ମିଳିବ ଅନେକ ସୁବିଧା। ଆଉ ଯଦି ନିଜ ଅଞ୍ଚଳରେ ଚାକିରି ଖଣ୍ଡେ ମିଳିଯାଏ, ତାହେଲେ କଥା ସରିଲା। ତାହାଠୁ ବଡ଼ ଖୁସି ଆଉ କିଛି ନାହିଁ। ତେବେ ଏଥିପାଇଁ ସରକାର ଦେଉଛନ୍ତି ବଡ଼ ସୁଯୋଗ। ଖାଲି ପଡ଼ିଥିବା ଜିଆର୍ଏସ୍ ଏବଂ ଡିଇଓ ପଦବୀ ପାଇଁ ଆରମ୍ଭ କରିଛନ୍ତି ନିଯୁକ୍ତି ପ୍ରକ୍ରିୟା। ବରଗଡ଼ ଜିଲ୍ଲା ପରିଷଦ ପକ୍ଷରୁ ବାହାରିଛି ନୋଟିଫିକେସନ। ଏଥିରେ ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ଏବଂ ଡିଇଓ ପଦବୀ ପାଇଁ ଜାରି ହୋଇଛି ନିଯୁକ୍ତି ବିଜ୍ଞାପନ। ଡିଇଓ ପାଇଁ ବାହାର ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଭରିପାରିବେ ଫର୍ମ। ତେବେ ଏହି ପଦବୀରେ ଚୟନ ହୋଇଥିବା ବ୍ୟକ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାମ କରିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆପଣ ଜିଆର୍ଏସ୍ ପୋଷ୍ଟ ପାଇଁ କିପରି ଆବେଦନ କରିବେ, ତାହା ଜାଣିବାକୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଜିଆର୍ଏସ୍ ହେଉଛି ଏକ ସ୍ଥାୟୀ ଚାକିରି, ଅର୍ଥାତ୍ ଆପଣଙ୍କୁ ଚୁକ୍ତି ଭିତ୍ତିରେ ନିଯୁକ୍ତି ମିଳିବ ନାହିଁ। ଯଦି ଆପଣ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନଲାଇନରେ ପୂରଣ କରିପାରିବେ ଫର୍ମ। ଏହା ସହ ଅଫଲାଇନରେ ମଧ୍ୟ ଫର୍ମ ପୂରଣ ପାଇଁ ସୁଯୋଗ ରହିଛି। ଫର୍ମ ଦାଖଲର ଶେଷ ଦିନ ରହିଛି ମେ ମାସ 20 ତାରିଖ। ଆବେଦନ କରିବାକୁ ଚାହୁଁଥିବା ବ୍ୟକ୍ତି ଅତି କମ୍ରେ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ଏହା ସହ ସାମାନ୍ୟ କମ୍ପ୍ୟୁଟର ଜ୍ଞାନ ମଧ୍ୟ ଜରୁରୀ। ଯଦି ଆପଣ ବିଟେକ୍ କିମ୍ବା କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା କରିଛନ୍ତି, ତାହେଲେ ଅଗ୍ରାଧିକାର ଦିଆଯିବ। ସେହିପରି ଆବେଦନକାରୀଙ୍କ ବୟସ 18ରୁ 40 ବର୍ଷ ଭିତରେ ହେବା ଦରକାର। କିନ୍ତୁ ଏସ୍ସି ଏସ୍ଟିଙ୍କ ପାଇଁ ଏଥିରେ 5 ବର୍ଷ କୋହଳ କରାଯିବ। ସେହିପରି ଓବିସି ବର୍ଗଙ୍କ ପାଇଁ କୋହଳ ସୀମା ହେଉଛି 3 ବର୍ଷ। ଆହୁରି ମଧ୍ୟ ଫର୍ମ ଦାଖଲ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମାର୍କ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଚୟନ ପରେ ସେମାନଙ୍କୁ ବରଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ମିଳିବ ନିଯୁକ୍ତି। ଏହା ସହ ସେମାନଙ୍କୁ ମାସିକ 14,000 ଟଙ୍କା ଦରମା ମିଳିବ। ଆଉ ପରେ ଏହାକୁ ସରକାର ବୃଦ୍ଧି କରିବେ। ଏଥିରେ ପ୍ରମୋସନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏମିତି ନିଯୁକ୍ତି ସମ୍ବନ୍ଧୀୟ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। Bureau report, Kalinga Today Live.